କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓ ରାୟଗଡ଼ା ଜିଲ୍ଲାର କାଶିପୁର ବ୍ଲକର ସୀମାନ୍ତବର୍ତ୍ତୀ କଂସାରୀଗୁଡ଼ା ଅଞ୍ଚଳରେ ଆଦିତ୍ୟ ଆଲୁମିନା କମ୍ପାନୀ ନିର୍ମାଣକୁ ନେଇ ରାଜ୍ୟ ସରକାର ଅଞ୍ଚଳବାସୀଙ୍କୁ ଗତ 17 ବର୍ଷ ହେଲା ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ଅଭିଯୋଗ ଆସିଛି। ଏନେଇ ଆଜି ସରକାରୀ ବିରୋଧ ସ୍ୱର ଉଠିଛି। ଆଜି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ଲକ୍ଷ୍ମୀପୁର ରେଲୱେ ରାସ୍ତା କଡ଼ରେ ଥିବା ବାସଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଶଗରିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଦୁଇଟି ଜିଲ୍ଲାର ଲକ୍ଷ୍ମୀପୁର, ଓଡ଼ିଆପେଣ୍ଠ, ବିରିଗୁଡ଼ା, କଂସାରୀଗୁଡ଼ା, ପହଣ୍ଡି ଓ ପୋଡ଼ାମାରି, ପୋଡ଼ାପାଡ଼ି ଆଦି ଅଞ୍ଚଳର ଅନେକ ବିସ୍ଥାପିତ ଓ ଜମିହରା ଯୋଗ ଦେଇ କିପରି ଏଠି କମ୍ପାନୀ ହେବ ତା ଉପରେ ଆଲୋଚନା କରିବା ସହ ସମସ୍ତେ ଏକତ୍ରିତ ହେବା ଦରକାର ବୋଲି କୁହାଯାଇଥିଲା। ଯଦି ସରକାର କମ୍ପାନୀ ପ୍ରତିଷ୍ଠା ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ କମ୍ପାନୀ ଦ୍ୱାରା ଅଧିଗ୍ରହଣ ହୋଇଥିବା ଲୋକଙ୍କ ଜମି ତୁରନ୍ତ ଫେରସ୍ତ କରିଦିଅନ୍ତୁ ବୋଲି କୁହାଯାଇଥିଲା। ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଓଏମ୍ସି କାର୍ଯ୍ୟାଳୟ ବନ୍ଦ କରାଯିବା ସହ ସିଙ୍ଗାରାମ ଷ୍ଟେସନରେ ପୁଣି ବକ୍ସାଇଟ୍ ପରିବହନରେ ନିୟୋଜିତ ରେଳଗାଡ଼ିକୁ ବନ୍ଦ କରାଯିବାକୁ ସଜବାଜ ହେବ ବୋଲି ପ୍ରସ୍ତୁତି ନିଷ୍ପତ୍ତି ନିଆଯାଇଥିଲା। ଗତ ସପ୍ତାହରେ କାଶୀପୁର ବ୍ଲକର ଏକ 12 ଜଣିଆ ପ୍ରତିନିଧି ଦଳ ଆଦିତ୍ୟ କମ୍ପାନୀର ଏମ୍ଡିଙ୍କ ସହ ରାଜ୍ୟ ବିଜେଡି ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, OMC MD Balwant Singh, mines chairman DK Singh, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭୁବନେଶ୍ୱରରେ ସାକ୍ଷାତ କରିଛନ୍ତି। ସାକ୍ଷାତକାର ପରେ ମାସକ ମଧ୍ୟରେ କମ୍ପାନୀ କରିବା ସକାଶେ ଅନେକଙ୍କଠାରୁ ପ୍ରତିଶ୍ରୁତି ଦିଆଯାଇଥିବା ଦୌଲରତ୍ନ ଚୌଧୁରୀ ପ୍ରକାଶ କରିଛନ୍ତି। କମ୍ପାନୀ ଆରମ୍ଭ ହେବାର ସବୁଜ ସଂକେତ ପାଇବା ପରେ ଭୁବନେଶ୍ୱରରୁ ଫେରିଥିବା 12 ଜଣଙ୍କୁ ଉତ୍ତରୀୟ ସହ ଫୁଲମାଳ ଦେଇ ଶ୍ରୀ ଶଗରିଆ ସମ୍ମାନିତ କରିଥିଲେ। ଆସନ୍ତା 14 ତାରିଖ ଦିନ ଦୌଲରତ୍ନ ଚୌଧୁରୀଙ୍କ ସହ ତିନିଜଣିଆ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ଶାସନ ସଚିବ ସହ ଆଲୋଚନା ଥିବା ଜଣାପଡ଼ିଛି। ପ୍ରାୟତଃ କମ୍ପାନୀ ପ୍ରତିଷ୍ଠାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ଦେଖିବାକୁ ମିଳୁଥିବା ବେଳେ କଂସାରୀଗୁଡ଼ାଠାରେ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ପାଇଁ ଦାବି କରାଯାଉଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, କାରଖାନା ପ୍ରତିଷ୍ଠା ସକାଶେ କାହିଁକି ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି ବୋଲି ଆଜି ଅନେକ ଜମିହରା ପ୍ରକାଶ କରିଛନ୍ତି। ଆଜିର ଏହି ବୈଠକରେ ରାଜେନ୍ଦ୍ର ଦୁରିଆ, ତେଲି ମାଝୀ, ଶ୍ରୀଧର ମାଝୀ, ପାଇକ ଝୋଡ଼ିଆ, ପଦ୍ମନ ଝୋଡ଼ିଆ, ନରେନ୍ଦ୍ର ଝୋଡ଼ିଆ, ସୁରେନ୍ଦ୍ର ବାଗ, ଲକ୍ଷ୍ମୀଧର ବାଗ, ସଞ୍ଜୀବ ବାଗ, ବିପିନ ମାଣ୍ଡାଙ୍ଗି, ଶ୍ରୀକାନ୍ତ ବେହେରା, ଅଗସ୍ତି ହାଲୱା, ଧର୍ମେନ୍ଦ୍ର ବିଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ।
ଆଲୋଚନା ହେଲା, ପ୍ରତିଶ୍ରୁତି ମିଳିଲା। OMC MD Balwant Singh, ତାପରେ ଓଏମ୍ସିର ଚେୟାରମ୍ୟାନ୍ DK Singh, ସମସ୍ତ ଅଫିସର ବନ୍ଧୁଙ୍କ ସହିତ ଆଲୋଚନା ହେଇଥିଲା। ସମସ୍ତେ କହିଲେ ଅତି ଚଞ୍ଚଳ ଫ୍ୟାକ୍ଟ୍ରି ହେବ ଏବଂ ବିଜେଡ଼ିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏମାନେ ଇଏ କହିଛନ୍ତି ମାସ ସୁଦ୍ଧା ଆମେ କମ୍ପାନୀକୁ ଏମୁ କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, କ'ଣ ଫିଲ୍ କରୁଛନ୍ତି ଯାଇଛନ୍ତି ଆଜି?
ହଁ, ଫିଲ୍ ତ ଠିକ୍ ଲାଗୁଛି। ଯଦି ନହେଲେ ସିଙ୍ଗାରାମ ଷ୍ଟେସନରେ କେବଳ ବେଦାନ୍ତ ଯେଉଁ ମାଲ ଯାଉଛି, ସେ ମାଲ ଗାଡ଼ି ଆଗାମୀ ଦିନରେ ଷ୍ଟ୍ରାଇକ୍।
ଆଉ ଏବେ କହୁଥିଲେ ଯେ ସିଏ ମାଟି ଦେଲେ ଇଏ ଫ୍ୟାକ୍ଟ୍ରି କରିବ, ଆଦିତ୍ୟ କହୁଛି ଫ୍ୟାକ୍ଟ୍ରି।
ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।